ଦିନ ଯେଉଁ 24 ବର୍ଷର ଭ୍ରଷ୍ଟାଚାରୀ ସରକାର ଥିଲା, ସେ ସରକାର ସମୟରେ ସବୁ ସ୍ତରରେ ଦୁର୍ନୀତି ହେଇଛି। ବ୍ଲକ ସ୍ତରକୁ ଯାଆନ୍ତୁ, ତହସିଲ ସ୍ତରକୁ ଯାଆନ୍ତୁ, ସୋସାଇଟି ସ୍ତରରେ, ବିଶେଷ କରି ସୋସାଇଟି ସ୍ତରକୁ ଆସିଲେ ମଧ୍ୟ ସବୁ ସ୍ତରରେ ଏଠି ଦୁର୍ନୀତିର ଛାପା ବାରି ହେଉଛି। ଯେଉଁମାନେ ଭତ୍ତାଟିଏ ପାଇବା ପାଇଁ ଯୋଗ୍ୟ, ସେମାନେ ମଧ୍ୟ ଭତ୍ତାଟିଏ ପାଇପାରୁନାହାନ୍ତି। ଯେଉଁମାନେ ଚାଷୀଟିଏ ଋଣ ପାଇପାରୁନାହିଁ, କିନ୍ତୁ ଅନ୍ୟ ଲୋକମାନେ ତାଙ୍କର କେମିତି କ'ଣ ହାତେଇ ନେଇ ପଳାଉଛନ୍ତି। ମୁଁ ମଧ୍ୟ 2 ମାସ ତଳେ ମୋର ଫେସବୁକ୍ ଆଇଡ଼ିରେ ଛାଡ଼ିଥିଲି ଯେ ଯେଉଁ ଭାଇମାନେ ପ୍ରକୃତରେ ଚାଷ କରୁଛନ୍ତି, ସେମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାକୁ ରଖନ୍ତୁ। ଆପଣମାନେ ଚେକବୁକ୍ ଆପଣଙ୍କ ପାଖକୁ ନିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଆପଣମାନଙ୍କ ପାଖରେ ରଖନ୍ତୁ। ଯେଉଁଟାକି ପ୍ରଥମ କରି ମୁଁ ଦେଖିବାକୁ ପାଇଲି, ରାଜକନିକାର ଲୋକ ଭାଇମାନେ ଏବଂ ମାଆମାନେ ସମସ୍ତେ ଏଇ ଜିନିଷଟାକୁ ଠିକ୍ ଢଙ୍ଗରେ ଆପ୍ଲାଏ କରିଛନ୍ତି ଏବଂ ଚେକବୁକ୍, ପାସବୁକ୍ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଦେଖିଲା ଭିତରେ ବହୁ ଲୋକଙ୍କର ଏଭଳି ଭାବରେ ବହୁତ ଲୋକଙ୍କର ବିଭିନ୍ନ ଜାଗାରେ, ବିଶେଷ କରି ବରୁଣା ସୋସାଇଟି ହେଉ କିମ୍ବା ସବୁ ସୋସାଇଟିରେ ଏଇଠି କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ଧ ବାରି ହେଉଛି, ଯେଉଁଟାକି ପିଲାମାନେ ବସିଛନ୍ତି ଏବଂ ଆନ୍ଦୋଳନକାରୀ ଯେଉଁମାନେ ଦୀର୍ଘ ଦିନ ହେଲା ସଂଘର୍ଷ କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ସୋସାଇଟିରେ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ, ସେ ବାବଦ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ନେଇ ବସିଛନ୍ତି। ତେଣୁ ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛି ଏବଂ ମୁଁ ମଧ୍ୟ ବର୍ତ୍ତମାନ କଲେକ୍ଟର ମହୋଦୟଙ୍କ ପାଖକୁ ଯାଉଛି, ଏ ବାବଦ ଆଲୋଚନା କରିବି ଏବଂ ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ହେବ।
ଦୁର୍ନୀତି ବିଷୟରେ ଆଜ୍ଞା, ଆମକୁ ତ ସେ ଆଗରୁ ସୋସାଇଟିର ଲୋନ୍ ଦେଉଥିଲା ସେଠି କେସିସି ବହି ଉପରେ ପକେଇକି। ତାପରେ ଯେତେବେଳେ ଆମେ ବହି ମାଗୁ, ଆମ ବହି ଆଦୌ ସେ ଦେଲେନି। ଦୀର୍ଘ ବର୍ଷ ହେଇଗଲା। ଆମେ ଲାଷ୍ଟରେ ମାଗି ମାଗି ଆମ 2022ରେ ବହି ଦେଲା ବେଳକୁ ଆମେ ଦେଖିଲୁ ଆମ ବହିରୁ 40,000 50,000 ଟଙ୍କା ଉଠା ହେଇଛି, କିନ୍ତୁ ଆମକୁ 5,000 3,000 କରି ଦିଆହେଇଛି। ଆମେ ଆମ ପଇସା ପାଉନାହୁଁ। ତେଣୁ ଆମେ ଥାନା ଦ୍ୱାରସ୍ଥ ହେଲୁ। ଥାନାରେ ଏପର୍ଯ୍ୟନ୍ତ ଆମର କୌଣସି ଗୋଟାଏ କେସ୍ କଲେ ନାହିଁ। ଆମକୁ ବାର ବାର ଦୌଡ଼ି ଆମେ କଲେକ୍ଟରଙ୍କୁ ଭେଟିଲୁ ମଧ୍ୟ କିଛି ଫଳ ହେଲା ନାହିଁ। ଏସ୍ପିଙ୍କୁ ମଧ୍ୟ ଭେଟିଥିଲୁ, ସବୁଆଡ଼େ କିଛି ଲାଭ ହେଲାନି। ବର୍ତ୍ତମାନ ବାଧ୍ୟ ହୋଇ ଆମେ ଅନଶନ ଆରମ୍ଭ କରୁଛୁ। ଆମେ ନ୍ୟାୟ ଆମେ ଚାହୁଁଛୁ। ଅନେକ ଚାଷୀ ଏଠି ବସିଛୁ, ଚାଷୀମାନେ ନ୍ୟାୟ ପାଆନ୍ତୁ, ଦୋଷୀ ଦଣ୍ଡ ପାଉ। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଦେବୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଦେଖନ୍ତୁ, ବରୁଣା ସମବାୟ ସମିତିର ସମ୍ପାଦକ ଶ୍ରୀ ଅସିତ ବେହୁରିଆ ଅନେକ ଚାଷୀଙ୍କର ଆକାଉଣ୍ଟରୁ ଚାଷୀମାନଙ୍କ ଅଜଣାତରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି ଏବଂ ଏହାର ଲିଖିତ ଅଭିଯୋଗ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହା ଅତ୍ୟନ୍ତ ଦୁଃଖ ଏବଂ ଅନୁତାପ ପରିତାପର ବିଷୟ। ଚାଷୀମାନଙ୍କୁ ସରକାର ଯେତେବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ତା'ର ଫାଇଦା ଏଇ ଦଲାଲ, ଟାଉଟର, ଚୋର ଏମାନେ ହାତଉଛନ୍ତି ଏବଂ ବ୍ୟାଙ୍କ ମ୍ୟାନେଜର ଅସିତ ବେହୁରିଆ ଏବଂ ପୋଲିସର ସହଯୋଗିତା ସହଭାଗିତା ଆଜି ପ୍ରତ୍ୟେକ ଚାଷୀଙ୍କୁ ମର୍ମାହିତ କରିଛି ଏବଂ ମୋତେ ମଧ୍ୟ ବହୁତ କଷ୍ଟ ଦେଇଛି। ତ ଯେତେବେଳେ ଚାଷୀଙ୍କ ଦୁଃଖ କେହି ନ ଶୁଣିଲେ, ଶେଷରେ ଚାଷୀ ବନ୍ଧୁ ଏବଂ ମୁଁ ଶେଷ ନିଷ୍ପତ୍ତି ନେଲୁ କି ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଚାଷୀମାନେ ଯେପର୍ଯ୍ୟନ୍ତ ତାଙ୍କ ଯେଉଁ ଚିଟିଂ କରାଯାଇଛି ସେମାନେ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଇଏ ଆମରଣ ଅନଶନ ନ ଖାଇ ନ ପିଇ ନ ବସି ରହିବୁ। ତ ଏଇଟା ହେଉଛି ଆମର ଦାବି।